ଗିରଫ ହେଲେ ଖଣ୍ଡଗିରି ବାହାଦଲପୁର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଗତ ମାସ 7 ତାରିଖରେ ବାପା ପୁଅଙ୍କୁ ଗୁଳି କରିଥିବା ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଭରତ ସାହୁ ଓରଫ ବାପି ଏବଂ ଦୁର୍ଗା ପ୍ରସାଦ ସାହୁ ଓରଫ ହାପି। ଏମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, ଘଟଣା ଦିନ ବ୍ୟବହାର ହୋଇଥିବା ପଲସର ଗାଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା। ନଭେମ୍ବର 7 ତାରିଖ ଅପରାହ୍ନରେ ବାପି ହାପିଙ୍କ ସହ ଅନ୍ୟ ଜଣେ ଯୁବକ ବାଇକ୍ରେ ଆସି ଅନିଲ ଜେନା ଓରଫ ପପୁଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପପୁଙ୍କ ପାଖରେ ଥିବା ତାଙ୍କ ବାପା ଅଭିମନ୍ୟୁ ଜେନାଙ୍କ ଉପରକୁ ମଧ୍ୟ ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। ଏଥିରେ ପୁଅ ଅନିଲଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଅଭିମନ୍ୟୁ ଆହତ ହୋଇଥିଲେ। ତେବେ ଏହି ଗୁଳିକାଣ୍ଡ ପଛରେ ଅଭିଯୁକ୍ତ ମୃତ ବ୍ୟକ୍ତିଙ୍କ ମଧ୍ୟରେ ଜମିଜମା ବିବାଦ ଓ ପୂର୍ବ ଶତ୍ରୁତା ରହିଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି।
ମୋଟିଭ୍ ଅଫ୍ the crime ହେଉଛି ପ୍ରିଭିୟସ୍ ଏନମିଟି। ଏଇ ଡିସିଜ୍ ଯିଏ ଏବଂ ଯିଏ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍ ବାପି, ତାଙ୍କର ପୂର୍ବରୁ ଶତ୍ରୁତା ଥିଲା। ଯାହା ତାଙ୍କ ଇଣ୍ଟରୋଗେସନରେ କହିଛନ୍ତି କି ତାଙ୍କର କିଛି ଲ୍ୟାଣ୍ଡ ଥିଲା, ତାଙ୍କର ମାଆଙ୍କର କିଛି ଲ୍ୟାଣ୍ଡ ଥିଲା, ଯେଉଁ ଲ୍ୟାଣ୍ଡକୁ ଫୋର୍ସିବଲି ଅକୁପେସନ୍ କିଛି ଲୋକ ରଖିଥିଲେ ଏବଂ ସେମାନେ ସେମାନଙ୍କୁ ସପୋର୍ଟ କରୁଥିଲେ, ବାପି ଡିସିଜ୍ ସପୋର୍ଟ କରୁଥିଲେ। ଏଇଟା ଗୋଟେ ଥିଲା ରିଜନ୍ ଥିଲା ତାଙ୍କ ଏନମିଟିର। ଆଉ ଗୋଟେ ଥିଲା ଜଣେ ଆଲୋକ ବୋଲି ଜଣେ ସହଯୋଗୀ ଥିଲେ, ମୁଖ୍ୟ ଅଭିଯୁକ୍ତଙ୍କ ସହଯୋଗୀ ଥିଲେ ଆଲୋକ, ସେ ଜଣେ ଡ୍ରଗ୍ ଆଡ଼ିକ୍ଟ ଏବଂ ସେଇ ଗାଁରେ, ସରପଞ୍ଚର ଗାଁରେ ମଧ୍ୟ ଡ୍ରଗ୍ସ ସେ ବିକାବିକି କରୁଥିଲେ ଏବଂ ୟାକୁ ବିରୋଧ କରୁଥିଲେ ଡିସିଜ୍ଡ ଏବଂ ସାଙ୍ଗମାନେ ଏବଂ ଗାଁ ଲୋକମାନେ ବିରୋଧ ବି ମଧ୍ୟ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଚାଷ୍ଟାଇଜ୍ କରିଛନ୍ତି, ସେମାନେ ମନା କରିଛନ୍ତି ଏବଂ ଗୋଟେ ଇନଷ୍ଟାନ୍ସରେ ସେମାନଙ୍କୁ ପିଟା ମଧ୍ୟ କରିଥିଲେ, ପିଟାମରା କରିଥିଲେ। ୟା ପରେ ସେ ଯାଇ ତାକୁ କହିଥିଲେ, ଆମର ଅଭିଯୁକ୍ତ ବାପିଙ୍କୁ ସେ କହିଥିଲେ ମୋତେ ପିଟାମରା କରିଛନ୍ତି। ଏଇ ଇସ୍ୟୁକୁ ନେଇକରି ତାଙ୍କର ମଧ୍ୟ ଗୋଟେ ଝଗଡ଼ା ହେଇଥିଲା ଏବଂ କଥା କଟାକଟି ମଧ୍ୟ ହେଇଥିଲା। ବାପି ତାଙ୍କର ପୁରୀ ଯାଇଥିଲେ ଗୋଟେ ଭୋଜିରେ ଏବଂ ଭୋଜିରୁ ଯେତେବେଳେ ଫେରୁଥିଲେ ସାଙ୍ଗମାନଙ୍କ ସହିତ, ଏମାନେ ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନ୍ କରିକି ଥିଲେ ବୋଲି ତାଙ୍କୁ ଖବର ମିଳିଥିଲା। ଯେଉଁଦିନ ଇନସିଡେଣ୍ଟ ହେଇଥିଲା, ସେ ସେଇଦିନ ତାଙ୍କ ସାଙ୍ଗମାନେ ୟାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆସିଥିଲେ ଏବଂ ସେ ଅଲ୍ଟରକେସନ୍ ପରେ ସେ ଫାୟାରିଂ କରିଥିଲେ ତାଙ୍କ ଉପରେ।